ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ତୁ ମୋତେ କଲୁ ଅବହେଳ, ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପ ଭରେ ଜଟା ଉପାଡ଼ି ନିଜ କରେ। ଭ୍ରୂକୁଟି କୁଟିଳ ଲୋଚନ ରାଜାଙ୍କୁ ବୋଲନ୍ତି ବଚନ। ଦେଖ ଏ ନୃପତିର ଗତି, ସମ୍ପଦେ ହୋଇ ମୂଢ଼ମତି। ଧର୍ମ ବଞ୍ଚିତ ବିଷ୍ଣୁ ଭକ୍ତେ, ବୋଲେ ଈଶ୍ୱର ମୁଁ ଜଗତେ। ଅତିଥି ମୋତେ ପୂଜା କଲା, ଆପଣା ଅର୍ଥେ ନିମନ୍ତ୍ରିଲା। ଭିକ୍ଷା ନ ଦେଇ ଅଗ୍ରେ ମୋତେ ପାରଣା କଲା ଏ ଗୁପତେ। ମୋତେ ତ କଲୁ ଅବହେଳ, ସଦ୍ୟ ତୁ ଭୁଞ୍ଜ ତାର ଫଳ। ଜଟା ଉପାଡ଼ି ନିଜ କରେ ପେଶିଲା ରାଜାର ଉପରେ। ଜଟାକୁ ଚାହିଁ ଆଜ୍ଞା ଦେଲା, ଅନଳ ହୁଅ ତୁ ବୋଇଲା। ତକ୍ଷଣେ ହୁଙ୍କାର କରାଳ ଉଠିଲା କୃତିହା ଅନଳ। ତେଜେ ଆଚ୍ଛାଦେ ଦଶ ଦିଶ, ପବନ ବହେ ଅଣଚାଶ। ଧୂମ ପୂରିତ ଦଶ ଦିଶେ, ବେଗେ ଧାଇଁଲା ଘୋର ରୋଷେ। ପ୍ରଳୟାନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ। ଦେଖି ତାହାର ତେଜ କଳା ରାଜା ଚରଣେ ନ ଘଞ୍ଚିଲା। ଜ୍ୱଳନ୍ତ ଖଡ଼୍ଗ ହସ୍ତେ ଧରି ରାଜାକୁ ରହିଲା ଉଭାରି। ଭୂମି କମ୍ପଇ ପାଦଘାତେ ପର୍ବତେ ପଡ଼ିଲେ ଯେ ବାତେ। ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ। ତକ୍ଷଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି। କୃତିହା ଅନଳ ଉପରେ ପଡ଼ିଲା ମହାଘୋର ତରେ। ତକ୍ଷଣେ ଅନଳ ଲଭିଲା, ଦିଗ ଆକାଶ ପ୍ରକାଶିଲା। ସୁଦର୍ଶନ ତେଜ ଦେଖି ଦୁର୍ବାସା ଭୟେ ବୁଜେ ଆଖି। ବଦନେ ଦେଇ ବେନି କର ଭୟେ କମ୍ପଇ ଥରହର। ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭୟେ ପଳାଇଲା। ତାର ଭାଜିଲା ଦେଖି ପଛେ ଚକ୍ର ହିଁ ଧାଇଁଲା ପ୍ରତ୍ୟକ୍ଷେ। ମଣ୍ଡୁକ ଦେଖି ସର୍ପ ଯେହ୍ନେ ଧାମଇ ଗର୍ଜିତ ବଦନେ। ଦୁର୍ବାସା ଦଶ ଦିଶ ଚାହିଁ ଭୟେ ନ ପାରଇ ପଳାଇ। ପଶିଲା ମେରୁ ଗୃହ ମଧ୍ୟେ ସୁଦର୍ଶନ ଘୋର ନାଦେ। ଦିଗ ଆକାଶ ଭୂମି ଗତେ ବିବର ସମୁଦ୍ର ସହିତେ। ଦିଗପାଳଙ୍କ ପୁରେ ଲୁଚେ ଚକ୍ରକୁ ଚାହିଁ ପୁଣି ଘୁଞ୍ଚେ। ଯହୁଁ ଯହିଁକି ଧାମେ ବେଗେ ସୁଦର୍ଶନ ପଛେ ଲାଗେ। ସୁଦର୍ଶନ ତେଜ ଦେଖି କେହି ନ ପାରେ ତାକୁ ରଖି। ରକ୍ଷଣେ ସ୍ଥାନ ନ ପାଇଲା, ସତ୍ୟଲୋକକୁ ପଳାଇଲା। ଶୂନ୍ୟେ ପଳାନ୍ତେ ବହୁ ଦୁଃଖେ ଭୟେ ପଶିଲା ବ୍ରହ୍ମଲୋକେ। ବ୍ରହ୍ମାର ସମୀପେ ମିଳିଲା, ଶରଣ ସମ୍ଭାଳ ବୋଇଲା। ଡାକଇ ପଶିଲି ଶରଣ, ବିଧାତା ରଖ ମୋର ପ୍ରାଣ। ଏମନ୍ତ ମୁନି ମୁଖୁ ଶୁଣି ଉଠି କହନ୍ତି କୁଶପାଣି। ମୁଁ ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ। ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର। ଯେ ହରି ଆଜ୍ଞା ଶିରେ ଧରି ଯେଝା ବିଷୟେ ଅଧିକାରୀ। ଅଛୁ ସଂସାର ଲୋକ ହିତେ, ତାରିବୁ ଦେଖିବୁ କେମନ୍ତେ। ଏମନ୍ତେ ବିଧାତା ବଚନ ଶୁଣି ଦୁର୍ବାସା ମନେ ଛନ୍ନ। ତହୁଁ ନିରାଶ ମନ ଛନ୍ନେ ବନେ ପଶିଲା ଶିବ ସ୍ଥାନେ। ଶଙ୍କର ଚରଣେ ପଡ଼ିଲା, ଶରଣ ସମ୍ଭାଳ ବୋଇଲା। ଶୁଣ ଦୁର୍ବାସା ତୋତେ କହୁ, ଆମ୍ଭେ ଯାହାର ଆଜ୍ଞା ବହୁ। ବ୍ରହ୍ମାଣ୍ଡ ପାଳିଣ ପ୍ରକାଶେ, ଯେବା ବିଷୟ ବୀଜ କୋଷେ। କାଳର ବଳେ ଦୃଶ୍ୟାଦୃଶ୍ୟ ଭ୍ରମନ୍ତି ବିଷୟ ପ୍ରକାଶ। ତାହାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତାଗତେଣ ପଥ ଶ୍ରମି। ମୋ ସଙ୍ଗେ ବ୍ରହ୍ମାର କୁମରେ ନାରଦ ବ୍ରହ୍ମ ମୁନିବରେ। କପିଳ ଦେବଳ ଆସୁରୀ ଧୌମ୍ୟ ମରୀଚି ଆଦି କରି। ଯେ ଅନ୍ୟ ଜନ ମୁନି ଜନେ ବେଦାନ୍ତ ଯାର ଦରଶନେ। ଜାଣି ନ ପାରି ଯାର ମାୟା ନିରତେ ସମ୍ଭ୍ରମେ ବିଷୟା। ସେ ବିଷ୍ଣୁ ଶସ୍ତ୍ର ନିବାରଣେ ସମର୍ଥ କେ ଅଛି ଶରଣେ। ତୁ ଏବେ ଚଳି ବିଷ୍ଣୁପୁର ହରି ଚରଣ ଆଶ୍ରେ କର। ସେ ତୋତେ ରଖିବେ ଶରଣ, ଅନ୍ୟଥା ନାହିଁ ପରିତ୍ରାଣ। ଦୁର୍ବାସା ଈଶ୍ୱର ବଚନେ ପ୍ରବେଶ ବିଷ୍ଣୁର ଭୁବନେ। ଲକ୍ଷ୍ମୀ ସହିତେ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି। ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଦୂଷିତ ଘର୍ମ ଦୂଷିତ କଳେବରେ ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପାଦ ପଦ୍ମେ। କାତରେ କମ୍ପଇ ଶରୀର ଡାକଇ ପ୍ରଭୁ ରକ୍ଷା କର। ଭୋ ନାଥ ଅନନ୍ତ ଅଚ୍ୟୁତ, ତୁ ସନ୍ଥ ଜନଙ୍କର ନାଥ। ମୁଁ ତୋତେ ଅପରାଧ କରି ଶରଣ ଗଲି ରଖ ହରି। ତୋର ସେବକ ଅପରାଧ କଲଇଁ ରଖ ହେ ଗୋବିନ୍ଦ। ତୋର ଭକତ ତୋର ଲୋକ, ମୋତେ ଏ ଚକ୍ର ତେଜୁ ରଖ। ଶ୍ରୀ ଭଗବାନ ଉବାଚ। ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋଦ ଭରି। ମୁଁ ଭକ୍ତ ଜନର ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ଭକତ ଦେହ ପ୍ରାଣ ମୁହିଁ, ସେବକ ପ୍ରାୟ ପଛେ ଥାଇ। ସାଧୁଙ୍କ ହୃଦେ ମୁଁ ବସଇ, ସେ ମୋର ହୃଦଗତେ ଥାଇ। ତାଙ୍କ ଭକତି ପ୍ରୀତି ମୋତେ ଆନନ୍ଦ ଦେଉଥାଇ ଚିତ୍ତେ। ଭକତି ମୋହର ଶରୀର, ଭକ୍ତଟି ମୋହର ଶରୀର, ତିଳେ ହେ ନାହିଁ ଅଭ୍ୟନ୍ତର। ଭକ୍ତ ନିମନ୍ତେ ଦେହ ବହି, ସଂସାରେ ନାନା ରୂପ ହୋଇ। ଅତ୍ୟନ୍ତ ପ୍ରିୟ ମୋ ଭକତ, ମୁଁ ଯେ ଭକତ ଜନହିତ। ତା ତହୁଁ ପ୍ରିୟ ନାହିଁ କେହି, ଶୁଣ ଦୁର୍ବାସା ମନ ଦେଇ। ଏକଥା ମୁନିଙ୍କ ସଙ୍ଗତେ ଜାଣନ୍ତି ନିଗମ ଆଗତେ। ଏକଥା ପରମ୍ପରା ବିଧି, ବେଦ ପୁରାଣ ମାର୍ଗେ ସିଦ୍ଧି। ଯେ ପଶେ ମୋହର ଶରଣେ, ସମ୍ପଦ ତୁଚ୍ଛ ପ୍ରାୟ ମଣେ। ଦାରା ମନ୍ଦିର ସୁତ ଧନ, କେବେ ହେଁ ନ କଳ୍ପେ ତା ମନ। ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ମୋର ବିଷୟେ ଚିତ୍ତ ସ୍ଥାପି, ମୋତେ ଦେଖନ୍ତି ଆତ୍ମରୂପୀ। ମୁଁ ତାଙ୍କୁ ଦୃଶ୍ୟ ସର୍ବଭୂତେ, ହୃଦୟରେ ଥାଇ ଅବିରତେ। ଭକ୍ତିରେ ମୋତେ ବଶ କରି, ଯେ ସନେ ସତ୍ପୁରୁଷେ ନାରୀ। ମୋର ଚରଣ ନିତ୍ୟେ ଚିନ୍ତି, ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛନ୍ତି। ଜନ୍ମ ମରଣ ତାର ନାହିଁ, ସ୍ଥିତି ସଂହାର ଆଉ କାହିଁ। ମୋର ହୃଦୟ ଭକ୍ତଜନ, ମୁହିଁ ସେ ତାହାଙ୍କ ଜୀବନ। ମୋ ତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। ଏବେ ମୋ ଭକ୍ତ ଅପରାଧେ, ସୁଦର୍ଶନ ତୋତେ ବାଧେ। ଯେ ମୋର ଭକ୍ତଙ୍କୁ ପୀଡ଼ନ୍ତି, ମୋ ଚକ୍ର ତେଜେ ନାଶ ଯାନ୍ତି। ବିପ୍ରେ ଯେ ବେଦ ବିଦ୍ୟା ବଳେ, ଶ୍ରେୟ ଲଭନ୍ତି ଏ ଶୟଳେ। ସେ ଯେବେ ଭକ୍ତଙ୍କୁ ପୀଡ଼ନ୍ତି, ଉଭୟ କଳୁ ନ ତରନ୍ତି। ଏବେ ତୁ ଯାଅ ବେଗ ହୋଇ, ନାଭାଗ ପୁତ୍ର ଅଛି ଯହିଁ। ତାର ଶରଣ ବେଗେ ପଶ, ନ ଲାଗୁ ମୋର ଚକ୍ର ତ୍ରାସ। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ। ଗୋବିନ୍ଦ ଆଜ୍ଞାର ପ୍ରମାଣେ ଦୁର୍ବାସା ଗଲେ ତତକ୍ଷଣେ। ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା। ସୁଜନେ ଚିନ୍ତ ଗୁରୁପାଦ, ତରିବ ବିଷୟ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ଅମ୍ବରୀଶ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟଃ।